ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା ସହ ଚଳିତ ବର୍ଷର ଚତୁର୍ମାସ୍ୟା ବ୍ରତର ପରିସମାପ୍ତି ଘଟିଛି। ବର୍ଷାକାଳୀନ 4 ମାସ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଓ ଭାଦ୍ରବ, ଏହି 4 ମାସ ଆମର ପରମ୍ପରା ଅନୁଯାୟୀ ସାଧୁସନ୍ଥମାନେ କୌଣସି ପ୍ରବାସ ନକରି ଗୋଟିଏ ସ୍ଥାନରେ ଅଧ୍ୟୟନ, ଅଧ୍ୟାପନ ଓ ଆଧ୍ୟାତ୍ମିକ ସତ୍ସଙ୍ଗ ଆଦିରେ ସମୟ ବ୍ୟତୀତ କରିଥାନ୍ତି। ଭାଦ୍ରବ ପୂର୍ଣ୍ଣିମା ଅବସରରେ ମଧ୍ୟ ନିଜର ଚତୁର୍ମାସ ବ୍ରତକୁ ଉଦଯାପିତ କରିଛନ୍ତି ସନାତନ Hindu ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ରୁଦ୍ରାବତାର ଭଗବତ୍ପାଦ ଜଗଦ୍ଗୁରୁ Shri Shri ଆଦି ଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବାମ୍ନାୟ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ Shri Shri Nishchalananda Saraswati. Shri ଶଙ୍କରାଚାର୍ଯ୍ୟ ଅପରାହ୍ନରେ ନିଜର ଶିଷ୍ୟ ଶିଷ୍ୟା, ସାଧୁସନ୍ଥ ଓ ସୁରକ୍ଷାକର୍ମୀଙ୍କ ଗହଣରେ ଗାଡ଼ି ଯୋଗେ ମଠରୁ ବାହାରି Balisahi ଦେଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି Shri ପତିତପାବନଙ୍କୁ ଦର୍ଶନ କରିଥିଲେ। ଏହି ଶ୍ରୀକ୍ଷେତ୍ରର ସୀମାଲଙ୍ଘନ ଯାତ୍ରାରେ ସେ Puri ସହରର ଉପକଣ୍ଠସ୍ଥ ମା Batamangala ଓ ନୀଳାମ୍ବରପୁରର ବିଲ ମହାଦେବଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରି Swargadwar ସମ୍ମୁଖ ମହୋଦଧି ବେଳାଭୂମିକୁ ଆସିଥିଲେ। Shri ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଗତ ପ୍ରାୟ 2 ଦଶନ୍ଧି ପୂର୍ବେ ଆରମ୍ଭ କରାଯାଇଥିବା ମହୋଦଧିଙ୍କ ନିତ୍ୟ ସାନ୍ଧ୍ୟ ଆଳତୀରେ ଯୋଗଦାନ କରି ସେ ଗୋବର୍ଦ୍ଧନ ପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସନାତନ Hindu ଧର୍ମର ଅନ୍ୟତମ ପ୍ରମୁଖ ସ୍ତମ୍ଭ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ପାଇବା ନିମନ୍ତେ ବହୁ ସ୍ଥାନରେ ଧର୍ମପ୍ରାଣ ଜନତାଙ୍କ ଗହଳି ପରିଲକ୍ଷିତ ହୋଇଥିଲା।